ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେୟାର ଅଏଲ୍ର ଭିଡ଼ିଓ ନେଇକି ଆସିଛି। ଏଇ ହେୟାର ଅଏଲ୍ଟା ମୁଁ 4 to 5 month use କଲି, ମୋତେ ଇଫେକ୍ଟିଭ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଥରେ ଟ୍ରାଏ କରିବେ। ଆପଣମାନେ ତ ସମସ୍ତେ ଜାଣିଥିବେ ଓନିଅନ୍ଟା ଆମ ହେୟାର ପାଇଁ କେତେ ଇଫେକ୍ଟିଭ। ଆଉ ଆଜିକାଲି ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ଓନିଅନ୍ର ହେୟାର ଅଏଲ୍, ଶ୍ୟାମ୍ପୁ, କଣ୍ଡିସନର ସବୁ କିଛି ଆଭେଲେବୁଲ୍ ରହୁଛି। ବହୁତ ବ୍ରାଣ୍ଡର ହେୟାର ଅଏଲ୍ ୟୁଜ୍ କରିଛି ଓନିଅନ୍ ହେୟାର ଅଏଲ୍। ତ ତାପରେ ମୁଁ ନିଜେ ମୋର ହେୟାର ଅଏଲ୍ଟା ଘରେ ତିଆରି କରିଥିଲି। ଏଇଟା ମୋତେ ଇଫେକ୍ଟିଭ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ ମୋର ଓନିଅନ୍ ହେୟାର ଅଏଲ୍ଟା କେମିତି ତିଆରି କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ନିହାତି ଭାବରେ ଗୋଟେ ଲାଇକ୍ ଦେବେ ଆଉ ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆଗକୁ ଦେଖିନେବା। ଏବେ ଦେଖନ୍ତୁ, ମୁଁ ମୋ ଛାତ ଉପରକୁ ଆସିଛି। ଆପଣ ଭାବୁଥିବେ ମୁଁ ତେଲ ବନେଇବା ପାଇଁ ଛାତ ଉପରକୁ କ'ଣ ପାଇଁ ଆସିଛି। ନାଇଁ ନାଇଁ, ମୁଁ ଏଠି ଛାତ ଉପରକୁ ଆଉ କିଛି ଜିନିଷ ନେବା ପାଇଁ ଆସିଛି, ଯେଉଁଟାକୁ ଆମେ ମିକ୍ସ କରିକି ଆମର ତେଲଟା ବନେଇବା ଆଉ ଟିକେ ଇଫେକ୍ଟିଭ ହେଇଯିବ ଆମ ତେଲଟା। ଏଇଠି ମୁଁ ମନ୍ଦାର ଫୁଲ ନେଇଗଲି। ଏଠି ମୁଁ ଭୃସଙ୍ଗ ପତ୍ର ଗଛ ପାଖକୁ ଆସିଲି। ଏଠି ମୁଁ ଭୃସଙ୍ଗ ପତ୍ର କିଛି ନେବି। ଆପଣମାନେ ଏଇ ଭୃସଙ୍ଗ ପତ୍ରକୁ ସକାଳୁ ଖାଲି ପେଟରେ 4-5ଟା ଖାଇ ବି ପାରିବେ। ଏଇଟା ଆମର ହେୟାର ଆଉ ହେଲ୍ଥ ପାଇଁ ବହୁତ ବେନିଫିସିଆଲ। ଆପଣମାନେ ଜାଣିଥିବେ, ସାଉଥ୍ ସାଇଡ଼୍ର ଲୋକମାନେ ୟାକୁ ବହୁତ ୟୁଜ୍ କରନ୍ତି ଖାଇବାରେ ଆଉ ନିଜର ହେୟାର ଅଏଲ୍ରେ ମଧ୍ୟ ୟୁଜ୍ କରନ୍ତି। ସେମାନଙ୍କର ହେୟାର ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ହେୟାର ସେମାନଙ୍କର। ଚାଲନ୍ତୁ ତାହେଲେ ଦେଖିନେବା ତେଲ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ କଡ଼ି ପତା, ଭୃସଙ୍ଗ ପତ୍ରକୁ ଧୋଇକି କ୍ଲିନ୍ କରିକି ନେଇଯାଇଛି, ଗୋଟେ ମୁଠା ଭଳିଆ ହେବ। ନେକ୍ସଟ ଏଠି ମୁଁ ପାରାସୁଟ୍ର କୋକୋନଟ୍ ଅଏଲ୍ ନେଇଛି 175 mlର। ଆଧିରୁ ମୁଁ 100 ml ଭଳିଆ ୟୁଜ୍ କରିବି। ଆପଣ ଚାହିଁଲେ କେଉଁ ବି ବ୍ରାଣ୍ଡର କୋକୋନଟ୍ ଅଏଲ୍ ନେଇପାରିବେ। ଏଠି ମୁଁ ମନ୍ଦାର ଫୁଲ ନେଇଯାଇଛି 5-6ଟା। ଆପଣଙ୍କୁ ଯେତିକିଟା ଆଭେଲେବୁଲ୍ ହେଉଛି ନେଇଯାଆନ୍ତୁ। ଏବେ ଦେଖନ୍ତୁ, ନେକ୍ସଟ ମୁଁ ପିଆଜ ନେଇଯାଇଛି 5ଟା ଛୋଟ ସାଇଜ୍ର ସାଲାଡ଼ ପିଆଜ। ଆପଣଙ୍କୁ ଯଦି ଛୋଟ ସାଇଜ୍ର ପିଆଜ ମିଳୁଛି ତ ଏଇଟା ୟୁଜ୍ କରନ୍ତୁ, ଏଇଟା ହେୟାର ପାଇଁ ବହୁତ ଇଫେକ୍ଟିଭ୍। ନହେଲେ ଯଦି ନ ମିଳୁଛି, ବଡ଼ ସାଇଜ୍ର ପିଆଜ ନିଅନ୍ତୁ, କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ତାପରେ ମୁଁ ଗ୍ୟାସ୍ ଅନ୍ କରି ଯେଉଁଥିରେ ତେଲଟା ଆମେ ଫୁଟେଇବା ଗୋଟେ ଜାଗାରେ ବସେଇଦେଲି, ଗରମ କରିଦେଲି। ତାପରେ ନେକ୍ସଟ କ'ଣ କରିବି, ସେଥିରେ ଆମର 100 ml ତେଲ ମୁଁ ସେଥିରେ ପକାଇଦେବି ଫାଷ୍ଟ। ଜାଗାଟା ଗରମ ହେଲା ପରେ ଏଇ ପ୍ରୋସିଜିଅର ବେଳେ ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି, ଲୋ ମିଡ଼ିୟମରେ ରଖିକି ହିଁ ଆମେ ତେଲଟାକୁ କୁକ୍ କରିବା। ଏଠି ମୁଁ 100 ମିଲିଗ୍ରାମ ଭଳିଆ ତେଲଟା ନେଇଗଲି। ତାପରେ ଆମେ ତେଲଟାକୁ ଗରମ କରିବା। ଏବେ ଦେଖନ୍ତୁ, ମୁଁ ଛୋଟ ପିଆଜ ଖଣ୍ଡେ ନେଇକି ଚେକ୍ କରୁଛି ତେଲଟା ଗରମ ହେଲାଣି କି ନାହିଁ। ଗରମ ହେଇନି, ଆଉ ଟିକେ ଗରମ ହେବା ପାଇଁ ଦେବା। ଏହା ଭିତରେ ମୁଁ ମୋର ପିଆଜ ଗୁଡ଼ାକ କାଟି ନେଇଛି। ଏଇଠି ମୋର ତେଲଟା ଗରମ ହେଇଗଲାଣି। ମୁଁ ସବୁତକ ପିଆଜ ପକାଇଦେବି ଫାଷ୍ଟ। ପିଆଜ ପକାଇ ସାରିଲା ପରେ କଡ଼ି ପତା ବି ପକାଇଦେବା, ତାପରେ ମନ୍ଦାର ଫୁଲକୁ ବି ପକାଇଦେବା। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଭଳି ଆମେ ସବୁ ଜିନିଷକୁ କୁକ୍ କରିବା। ଦେଖନ୍ତୁ, ମନ୍ଦାର ଫୁଲ ତେଲରେ ପଡ଼ୁ ପଡ଼ୁ ତାର କଲର୍ ଚେଞ୍ଜ କରିଦେଲା। କଡ଼ିପତା, ପିଆଜ ସବୁ ତେଲରେ ବହୁତ ଭଲ ଭାବରେ ସିଝିବ ଆଉ ତାର ରସ ଗୁଡ଼ାକ ଆମ ତେଲ ସାଙ୍ଗରେ ମିଶିଯିବ। ଆମ ତେଲଟା ବହୁତ ଇଫେକ୍ଟିଭ ହେଇଯିବ। ଏଇଭଳି ଭାବରେ 10ରୁ 15 ମିନିଟ୍ ଯାକେ ଆମେ ତେଲଟାକୁ କୁକ୍ କରିବା। ତାପରେ ଆମେ ତେଲଟାକୁ ବନ୍ଦ କରିଦେବା। ଏବେ ମୋର ତେଲଟା ହେଇଗଲାଣି। ମୁଁ ତାକୁ ବନ୍ଦ କରିକି ଘୋଡ଼େଇକି ରଖିଦେଉଛି। ଥଣ୍ଡା ହେଲା ପରେ ଆମେ ତାକୁ ଛାଣି ନେବା। ଏଇଠି ମୋର ତେଲଟା ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ କିଛି ସମୟ ଯାକେ ରଖିଦେଇଥିଲି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଛାଣି ନେବା। ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି। ଆପଣ ଚାହିଁଲେ ଆକୁ ଗୋଟେ କଟନ୍ କପଡ଼ାରେ ମଧ୍ୟ ଚିପୁଡ଼ି ଚିପୁଡ଼ି ତେଲଟାକୁ ଅଲଗା କରିପାରିବେ। ମୁଁ ଏଠି ଷ୍ଟ୍ରେନର୍ ସାହାଯ୍ୟରେ ତେଲଟାକୁ ସେପାରେଟ୍ କରିଛି।
ତାପରେ ଏଥିରୁ ସବୁ ଗୁଡ଼ାକ ତେଲ ଷ୍ଟ୍ରେନ୍ ହେଇଯାଇଛି, ତାକୁ ମୁଁ ଅଲଗା ରଖିଦେବି। ପୁଣି ଆଉ ଥରେ ଆମେ ଯେଉଁ କୁକ୍ କରିକି ରଖିଥିଲେ, ତାକୁ ପୁଣି ଆଉ ଥରେ ନେଇକି ସେଥିରୁ ତେଲ ଗୁଡ଼ାକ ଛାଣି ନେବି। ଏଇ ପ୍ରୋସିଜରରେ ମୁଁ ସବୁତକ ତେଲକୁ ଛାଣି ନେବି। ଏବେ ଦେଖନ୍ତୁ, ଆମର ଓନିଅନ୍ ହେୟାର ଅଏଲ୍ଟା ରେଡ଼ି ହେଇଯାଇଛି ୟୁଜ୍ କରିବା ପାଇଁ। ତ ଏଇଟା ଟିକେ କ୍ୟାମେରାରେ ୟେଲୋ କଲର୍ ଦେଖାହେଉଛି, ବଟ୍ ଏତେ ୟେଲୋ ନୁହଁ, ଏଇଟା ଲାଇଟ୍ ୟେଲୋ କଲର୍ର ହେଇଛି। ଏଇ ଅଏଲ୍ଟାକୁ ଆପଣ ସପ୍ତାହରେ 3 ଥର ବି ୟୁଜ୍ କରିପାରିବେ, ନହେଲେ ପ୍ରତି ଅଲ୍ଟରନେଟିଭ୍ ଡେରେ ବି ୟୁଜ୍ କରିପାରିବେ। ହର୍ବାଲ ଜିନିଷ, କିଛି ବି ନୁକସାନ ହବନି। ତ ଆଜିକାଲିର ବିଜି ସିଡ୍ୟୁଲ୍ ଭିତରେ କାହା ପାଖରେ ଏତେ ଟାଇମ୍ ନାହିଁ ଯେ ପ୍ରତିଥର ବନେଇକି ଲଗେଇବା ପାଇଁ। ତ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଏମିତି କିଛି ଜିନିଷ ବନେଇକି ରଖନ୍ତୁ ଯାହାକୁ କି ଆପଣ ବହୁତ ଦିନ ଯାକେ ଲଗେଇ ପାରିବେ। ଏଇ ଅଏଲଟାକୁ ଆପଣ 3ରୁ 4 ମନ୍ଥ ବି ୟୁଜ୍ କରିପାରିବେ, କିଛି ଖରାପ ହବନି। ମୁଁ ନିଜେ ୟୁଜ୍ କରିଛି, ରଖିଛି। ଯେତେବେଳେ ବି ଟାଇମ୍ ମିଳୁଛି, କିଛି ହର୍ବାଲ ମାସ୍କ ତିଆରି କରନ୍ତୁ, ଘରୋଇ ଜିନିଷକୁ ନେଇକି କିଛି ହେୟାର ଅଏଲ୍ ତିଆରି କରନ୍ତୁ। ଏଇଟା ନିହାତି ଭାବରେ ମଝିରେ ମଝିରେ ହେୟାରରେ ୟୁଜ୍ କରନ୍ତୁ, କାରଣ ଆମେ ବହୁତ ସାରା କେମିକାଲ ପ୍ରଡକ୍ଟ ଅଲରେଡ଼ି ୟୁଜ୍ କରୁଛେ। ଯଦି କିଛି ପ୍ରଡକ୍ଟ ଆମେ ନିଜେ ବନେଇ ପାରୁଛେ ହୋମମେଡ୍ ୱେରେ, ତ ନିହାତି ଭାବରେ ତାକୁ ଟ୍ରାଏ କରନ୍ତୁ, କିଛି ବି ଖରାପ ପ୍ରଭାବ ପଡ଼ିବନି। ଏହି ଅଏଲକୁ ଆପଣ ସପ୍ତାହରେ ଯେତେ ଥର ବି ଆପଣ ୟୁଜ୍ କରିପାରିବେ, କିଛି ବି ଆପଣଙ୍କୁ ଖରାପ ପ୍ରଭାବ ପଡ଼ିବନି। ହଁ, ଆଉ ଗୋଟେ କଥା, ତେଲ ଲଗେଇକି କେତେବେଳେ ବି ବାହାରକୁ ଯିବେନି, କାରଣ ବାହାରକୁ ଗଲେ ଚୁଟିଟା ବହୁତ ଖରାପ ହେଇଯାଏ। ବାହାରର ସବୁ ଡଷ୍ଟ ଡର୍ଟ ସବୁ ଚୁଟିରେ ମାନେ ଆସିକି ଲାଗିଯାଏ। ତ ଆଭଏଡ କରିବେ, ଯେତେବେଳେ ବାହାରକୁ ଯାଉଛନ୍ତି ଅଏଲିଂ କରିବାକୁ ଆଭଏଡ କରିବେ। ଏଇ ହେୟାର ଅଏଲ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ ବାଏ।